ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନବମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ବିଡିଓ ଅବିନାଶ ବିଶ୍ୱଜିତ ସେଠୀ, ମୁଖ୍ୟ ବକ୍ତା ଭାବେ କୋରାପୁଟ ଓଏଭି ନୋଡାଲ ପ୍ରିନ୍ସିପାଲ ଶଶାଙ୍କ ଶେଖର ଚୌଧୁରୀ, ମୁଖ୍ୟ ବକ୍ତା ଭାବେ କୋରାପୁଟ ଓଏଭି ନୋଡାଲ ପ୍ରିନ୍ସିପାଲ ଶଶାଙ୍କ ଶେଖର ଚୌଧୁରୀ, ସମ୍ମାନିତ ଅତିଥି ଭାବେ ବିଓ ମଦନ ମୁଦୁଲି ଏବଂ ବନ୍ଧୁଗାଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ରମେଶ ଗରଡ଼ିଆ ଉପସ୍ଥିତ ଥିଲେ। ମଧ୍ୟାହ୍ନ ଭୋଜନ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ ଦଶମ ଶ୍ରେଣୀର ମୋନାଲିସା ମହାନ୍ତି ପ୍ରଥମ, ସ୍ମୃତିରଞ୍ଜନ ବିଶ୍ୱାଳ ଦ୍ୱିତୀୟ ଓ ପ୍ରିୟଦର୍ଶିନୀ ନିଶିକା ତୃତୀୟ ହୋଇଥିବା ବେଳେ ଦ୍ୱାଦଶ ଶ୍ରେଣୀରୁ ସ୍ୱପ୍ନିଳ ବାଚେରୀ ପ୍ରଥମ, ମନୋଜ ଜାକାକା ଦ୍ୱିତୀୟ ଓ ସନ୍ଧ୍ୟା ପିଡ଼ିକା ତୃତୀୟ ହୋଇଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।